ଆପଣ ବି ଲାଲ ପିମ୍ପୁଡ଼ିକୁ ନେଇ ଚିନ୍ତିତ କି? ଯଦି ହଁ, ତେବେ ଆପଣ ଏହି ପ୍ରତିକାର ନିହାତି କରନ୍ତୁ। ଗରମ ଓ ବର୍ଷା ଋତୁରେ ପିମ୍ପୁଡ଼ିର ଉପଦ୍ରବ ଅଧିକ ହୋଇଯାଏ। ଏହି ସମୟରେ କେବଳ ଖାଦ୍ୟ ନୁହେଁ, ପୋଷାକ, ବିଛଣା ମଧ୍ୟ ପିମ୍ପୁଡ଼ିଙ୍କ ଆକ୍ରମଣରୁ ବାଦ୍ ପଡ଼େ ନାହିଁ। ପିମ୍ପୁଡ଼ିକୁ ଘଉଡ଼ାଇବା ପାଇଁ ଆମେ ପ୍ରାୟତଃ ବିଭିନ୍ନ ସ୍ପ୍ରେ ବ୍ୟବହାର କରୁ, କିନ୍ତୁ କିଛି କାମ କରେ ନାହିଁ। ପୁନଶ୍ଚ ଖାଦ୍ୟ ସାମଗ୍ରୀରେ କୀଟନାଶକ ସିଞ୍ଚନ କରିବା ଦ୍ୱାରା ଆମ ଶରୀର ଉପରେ ସହଜରେ କ୍ଷତିକାରକ ପ୍ରଭାବ ପଡ଼ିଥାଏ। ବରଂ ଆଜି ଆମେ ଆପଣଙ୍କୁ ଏମିତି କିଛି ପ୍ରଭାବଶାଳୀ ଟିପ୍ସ କହିବୁ, ଯାହାଦ୍ୱାରା ଘରୁ ପିମ୍ପୁଡ଼ି ପଳାଇବେ। ଟିପ୍ସ ଗୁଡ଼ିକରେ ଯେଉଁ ସବୁ ସାମଗ୍ରୀର ବ୍ୟବହାର ହେବ, ତା ନାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ପାଖରେ ଏହି ଜିନିଷ ଅଛି, ଯାହା ପିମ୍ପୁଡ଼ିମାନଙ୍କୁ ଯାଦୁ ପରି ମୁହୂର୍ତ୍ତକ ମଧ୍ୟରେ ଦୂର କରିଦେବ। ସବୁଠାରୁ ଭଲ କଥା ହେଉଛି, ଏହି ପ୍ରତିକାରକ ସମ୍ପୂର୍ଣ୍ଣ ପ୍ରାକୃତିକ, ତେଣୁ କୌଣସି ରାସାୟନିକ ପ୍ରତିକ୍ରିୟାର ଆଶଙ୍କା ନାହିଁ। ସର୍ବପ୍ରଥମେ ହେଉଛି ତେଜପତ୍ର। ପିମ୍ପୁଡ଼ି ଗୁଡ଼ିକୁ ନଷ୍ଟ କରିବାରେ ତେଜପତ୍ର ବହୁତ ଉପଯୋଗୀ। ପିମ୍ପୁଡ଼ିମାନେ ତେଜପତ୍ରର ଗନ୍ଧକୁ ସମ୍ପୂର୍ଣ୍ଣ ସହ୍ୟ କରିପାରନ୍ତି ନାହିଁ। ତେଣୁ ତେଜପତ୍ରକୁ ପେଶି ଘରର ପ୍ରତ୍ୟେକ କୋଣରେ ପକାଇ ଦିଅନ୍ତୁ। ଖାଇବା ଡବାରେ ପିମ୍ପୁଡ଼ି ଲାଗିଲେ ଡବା ଚାରିପାଖେ ତେଜପତ୍ର ରଖିଦିଅନ୍ତୁ, ପିମ୍ପୁଡ଼ି ଆଉ ପାଖ ମାଡ଼ିବେନି। ରୋଷେଇ ଘରର ସବୁଠାରୁ ସାଧାରଣ ପାତ୍ର ଯେଉଁଠାରେ ପିମ୍ପୁଡ଼ି ପ୍ରବେଶ କରନ୍ତି, ତାହା ହେଉଛି ଚିନି ପାତ୍ର। ଏବେଠାରୁ ଚିନି ପାତ୍ରରେ କିଛି ଲବଙ୍ଗ ପକାନ୍ତୁ। ଏହା ନିଶ୍ଚିତ ଭାବରେ ପିମ୍ପୁଡ଼ିଙ୍କୁ ଚିନି ପାତ୍ରରୁ ଦୂରାଇ ରଖିବ।